ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଭୁବନେଶ୍ୱରର ଆଉ ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆକ୍ଚୁଆଲିରେ ସେଦିନ ତ ବହୁତ ବଡ଼ ବ୍ଲଗ୍ ହେଇଥିଲା, ତେଣୁକରି ମୁଁ ତାକୁ ଗୋଟିଏରେ ନ ଦେଇ ତାକୁ ପାର୍ଟ ପାର୍ଟ କରିକି ଦେଉଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପଛପଟ ମୋର, ସମସ୍ତେ ଜାଣିଥିବେ ଧଉଳି। ତ ଆମେ ଆସିଥିଲୁ ଯେଉଁ ଆପଣ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ତ ସେଠୁ ଖାଇ ପିଇକି ବାହାରିଲା ପରେ ଆମେ ସିଧା ଆସିକି ଏଠି ପହଞ୍ଚିଥିଲୁ। ଆଉ ଖରା ତ କହିବାର ନାହିଁ, ଯାହାକି ଆପଣମାନେ ପୂର୍ବ ବ୍ଲଗ୍ରେ ଜାଣିଥିବେ, ଖରା ପ୍ରବଳ ଜୋରେ ହେଇଥିଲା। ଆଉ ତ ବର୍ତ୍ତମାନ ଏଠି ବି ବହୁତ ଜୋରେ ଖରା ହେଇ, ତେଣୁକରି ଦେଖିପାରୁଥିବେ ଲୋକ ବେଶୀ କେହି ଯାଉନାହାନ୍ତି ଉପରକୁ। ଯେତିକି ଲୋକ ବି ଆସିଛନ୍ତି, ତଥାପି ଲୋକ ଅଛନ୍ତି, ଗହଳି ହେଇଛନ୍ତି। ତଥାପି ଏତେ ଖରା ହେଇକି ବି ମଧ୍ୟ ଲୋକ ଗହଳି ହେଇଛନ୍ତି। ତ ଏଠି ଦେଖିପାରୁଥିବେ କେତେ ଲୋକ ବି ଅଛନ୍ତି। ତ ସମସ୍ତେ ଛାଇ ଦେଖିକି ବସିଛନ୍ତି, ଆସିଛନ୍ତି ଖରାରେ, ତ କ'ଣ କରିବେ? ତ ଉପର ତ ମାର୍ବଲକୁ ପୁରା ତାତିକି ଅଛି, ତଳ ଯେଉଁ ଖାଲି ପାଦରେ ତ ବୁଲି ହେବନି।
କି ଖରାରେ ଆମେ ଆସିଛୁ ବୁଲିବା ପାଇଁ।
ତେଣୁକରି ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ।
ଆକ୍ଚୁଆଲି ବୁଲିବା ପାଇଁ ନାହିଁ, ଗୋଟେ କାମ ଥିଲା, ତ କାମରେ ଆସିଥିଲୁ। ତ ଏଇ ପାଖାପାଖି ଥିଲା, ତ ତେଣୁ ଟିକେ ବୁଲିକି ପଳେଇବା ବୋଲି। ପୁରା ସବୁ ବ୍ଲାକ୍ ବ୍ଲାକ୍, ମୁହଁର ତ ଆଉ ଅବସ୍ଥା ହିଁ ନାହିଁ କହିଲେ। ଶୋଷ ଲାଗିଲାଣି ବହୁତ। ତ ଏଠି ପାଣି ଅଛି, ତ ପିଇବା ଟିକେ।
తిక్క తిక్క తిక్క
ହାଇ ଫ୍ରେଣ୍ଡସ୍, ତ ଖରାରେ ପୁରା ବାହାଲ ବିହାଲ ଏଠି ବସିଛୁ ଗଛ ମୂଳେ ଆଗ। ତ ଯାଇନୁ, ସେ ବୁଦ୍ଧଙ୍କ ପାଖକୁ ପର୍ଯ୍ୟନ୍ତ ଯାଇନୁ, ଏଠି ବସିଛୁ ଗଛ ମୂଳେ। ଗରମ ବାପରେ, ଆସିବୁ ଆସିବୁନି ହେଇକି ମୁଁ କହିଲି ଆଉ ପାଖରେ ତ ପଳେଇବା ଟିକେ ବୁଲିବା ବୋଲି ଯେ ପ୍ରବଳ ଗରମ ଏଠି ଅଛି। ତ ଏଇଟା ଟିକେ ବୁଲି ଦେଇକି ତାପରେ ଯିବା ମାର୍କେଟ। କେତେ ଦୂର ଦୂର। ହାଇ ଗୁଗୁଲୁ, ହେଇ, କୁଆଡ଼େ ଆସିଛୁ? ଏଇଟା ବହୁତ ସୁନ୍ଦର ଲାଗୁନି ଠିଆ ହେଲେ ଏଇଠୁ? ଭଲ ଲାଗୁନି? କେତେ ସୁନ୍ଦର ଲାଗୁଛି ଏଠି ଦୂରେ ଠିଆ ହେଲେ। ଓହୋ, ମୁଁ ଭାବିଥିଲି ଫଟୋ ଉଠେଇବା, ଟିକେ ରିଲ୍ସ କ'ଣ କରିବା ବୋଲି, ଗରମ କିଛି ବି କରି। ଏଇଟା ହେଉଛି ଲିଫ୍ଟ। ସିଆଡ଼େ ସେ ଚଢ଼ନା। ହଁ, ଭଲ କଥା। ମୁଁ ଆଇଛି, ଚାରିଆଡ଼େ ଘିରି ଘିରି ହେଇଛି ବୋଧେ। ତ ମନେ ରହୁଛି, 5-7 ବର୍ଷ ତଳର କଥା ମନେ ରହୁଛି ବୋଧେ। ଆଉ କେଉଁଠି କ'ଣ ଅଛି ନ ଅଛି ବୋଲି ସେ କୁହନ୍ତି, ମୁଁ ଟୋଟାଲି ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୋଲି। ମୋ ହଜବେଣ୍ଡ କୁହନ୍ତି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଆଗରୁ ଆସିଛି ନା, ତୁ ଜାଣିନୁ କେଉଁଠି କ'ଣ ଅଛି ନ ଅଛି, କିଛି ଜାଣିନୁ ତୁ ନିଜେ ତ ଜାଣିନଥିବ କିଛି। ପଡ଼େ ନା ସିଆଡ଼େ, ଇଆଡ଼େ ହାରି ଖରା ହଉ ସିଆଡ଼େ ଗୁଗୁଲୁ।
ନଡ଼ିଆ ଢି ହେଇଯିବ।
ରହିଥା, ଯାଉଛି। କାଟିଗଲା। ଗୁଗୁଲୁକୁ ଆଜି ପ୍ରବଳ ଶୋଷ। ଖରାରେ ବୁଲୁଛି, କେତେବେଳେ ବାହାରିବାର ନାହିଁ ନା ଖରାରେ କୁଆଡ଼େ। ପାଣି ଉପରେ ପାଣି ଖାଲି ପିଇବାରେ ବ୍ୟସ୍ତ।
ଫୁଟି ଗୋଟେ ପିଇ, ପାଣି ପିଇ।
ତାର ଚାଲିଛି। ଜରିଟା ଫୋପାଡ଼ି ଦେଲୁ ପାଣି। କେତେବେଳକୁ ଟିକେ ଟାଇମ୍ ହେଲାଣି?
4:16। 4:16।
କେତେବେଳକୁ ଛାଇ ହେବ ସେ ତ ତା ଉପରକୁ ତ ଏଠି ପିଲାମାନେ ଚପଲ ପିନ୍ଧି ପଳଉଛନ୍ତି। ନାଇଁ, ଯେଉଁମାନେ ଚପଲ ପିନ୍ଧି ଯାଉଛନ୍ତି ତାଙ୍କୁ ମନା କରୁଛନ୍ତି, ପିନ୍ଧିକି ଯାଆନା ତଳେ, ପିନ୍ଧିକି ଯା।
ନା ପିନ୍ଧିକି ଯାଉଛନ୍ତି। ଆଗ ପଛପଟେ ଖାଲି ଖେଞ୍ଚି ମାଚି ଦେଲେ, ଟିକେ ସାଇଜ କରିବାକୁ ବି ବାଧା ଲାଗୁଛି। ଟିକେ ପଛପଟ ହାତ ତଳ ପଟ ହାତ ପଟ ଟିକେ ଭିଡ଼ିଓ ଦଉନ ହବ ଏମିତିଆ କରିବା ଅପେକ୍ଷା। ପିନ୍ଧୁଛ? ଖରାଦିନେ କୁଆଡ଼େ ବି ବୁଲିବାକୁ ଯିବନି ତ, ଖାସ କରି ଛୋଟ ଛୁଆ ଧରିକି। ଇଏ ତ ଇଏ ଗୋଟେ, ଇଏ ବେଶୀ ତାତିନି ତ, ତଥାପି ତାତିନି କ'ଣ ଯାଉଛୁ ଆମେ। ଓହୋ।
ଡିଜାଇନ ଲେଖା ହେଇଥାଏ।
ଯାଇଛି ବାବା ପାଖ ହେଇକି। ଖରାକୁ ବର୍ତ୍ତମାନ ଟାଇମ୍ 5ଟା ବାଜିଲାଣି। ଆମେ ବସି ବସି କେତେବେଳକୁ ଆସିଛୁ ଉପରକୁ, ହାଲିଆ ହେଇଗଲା। ଏଇଠି ଗୋଟେ ଫଟୋ ଉଠେଇଥା। କେତେ ସୁନ୍ଦର ଜାଗା। ଏଇଠି ଆମେ ମ୍ୟାକ୍ସିମମ୍ ଏଇଠି ଫଟୋ ଉଠ। ବୁଦ୍ଧଙ୍କ ଶୟନ ମୂର୍ତ୍ତି। ଦେଖୁଛଟି? ଗୁଗୁଲୁ, ମୋ ଫୋନ ଗୋଟେ ବି ସୁନ୍ଦର ପବନ ହଉଛି। ହଁ,
ତଳେ ଆସିକି।
କେତେ ସୁନ୍ଦର ପବନ। ଏପଟେ ପଛପଟେ ଖରା ନଥିବ କି ଆଗରୁ? ଏଇନା ସିନା ଥଣ୍ଡା ପଡ଼ିଲା ବୋଲି ପବନ ହଉଛି। କି ସୁନ୍ଦର ଲାଗୁଛି ପଛପଟଟା। ପଛପଟ ବହୁତ ଥଣ୍ଡା ପବନ। ବାହାରେ ଗୋଟେ ଅଯଥା ଖାଲି ବସି ବସି ଖରାରେ ବସିଥିଲୁ। ଆଉ ଟିକେ ଟେକି ଦଉନ, ଦେଖିବୁ ଯାହା ବି ଅଛି। ଥାଉ କି ନଥାଉ ପଛେ, ସେଟା କହୁଛି ପିଲାଟା ଦେଖିବ ବୋଲିକା। କାଖେଇ ଦବ, ବସେଇ ଦବ, ଗଲା। ସବୁ ପିଲାମାନେ ବସୁଛନ୍ତି, କିଛି ନାହିଁ। କେତେ ଲୋକ ତଥାପି ଏଇନା ଥଣ୍ଡା ପଡ଼ିଲା ଲୋକ ଟିକେ ଅଧିକା ଥିଲା, ଆଗ ଏତେ ଲୋକ ନଥିଲେ। ନା ଗୁଗୁଲୁ, କ'ଣ ଅଛି ଉପରେ? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ଯେତେବେଳେ ଶୋଇ ପିଇକି ଶୋଇକି ଉଠିବା କଥା, ଆଜି ଜମା ନିଦ ନାହିଁ ତାକୁ। ବସିଛି ସେ ବୁଲିବାକୁ ଗଲା ମାନେ ଆମ ଝିଅ ପୁରା କି ସାହସ ଏ ପିଲାର, ଚଢ଼ି ଯାଉଛି। ଆଉ କୋଉ ଚଢ଼ି ଯାଉଛୁ? କିଏ ଚଢ଼ୁଛି ଦେଖିଲୁ? ଆହାରି।
ହଉ, ସେତିକି ସେତିକି ଦେଖ।
ଏପଟେ ଗଲେ ତଳ ତଳ ପଟ ବୋଧେ ଯିବା।
ଯୋଉ ଚପଲ ଥୋଇଛି ସେଠି ବାହାରିବ। ସେପଟେ ପୁଣି ସେମିତି ଅଛି।
ଏ ମନ୍ଦିର ବୋଧେ ମୁଁ ଆସିଛି ଲୋ।
ହଁ।
ମନ୍ଦିର ଆଇଛି। ଗୋଟେ କ'ଣ ଝିଅ ପାଇଁ ନେଇଯିବା।
ହଁ।
ଝିଅ ପାଇଁ କ'ଣ ନବା କ'ଣ ଖାଇବା? ହଁ, ନବୁ, ରହ, ଆସିବା ସିଆଡ଼ୁ ଆଇଲେ ନବୁ, ଆଇଲେ ନବୁ ପରା। ଆରେ ଆସିଲେ ମନ୍ଦିର ଦିଅ ଦେଖିବାରେ ନବ, ଦିଅଁ ଦେଖିବାରେ ନବ। ଜିଦି କଲାଣି ନବ ବୋଲି। ଗୁଗୁଲୁ, ଦିଅଁ ଦେଖି। ଖରାକୁ ଆଜି ପାଣି ଭଲ ପିଆ ସେଲ୍ ହେଇଥିବ ସମସ୍ତଙ୍କର।
ବହୁତ ଥଣ୍ଡା। ଭଲ ଥଣ୍ଡା, ପୁରା ପୁରା ହେଭି ଚିଲି ହେଇଛି।
ଆଉ ଦେଇଦବ ତାକୁ ଗୋଟେ କୁଡ଼ା, ସେ ହେଭି ଚିଲି ହଉ କି ଯାହା ହଉଛି ହଉ, ପିଇଦବ ଟିକେ ସେ। ଇଆଡ଼େ ବେଶୀ ଲୋକ ଆସୁନାହାନ୍ତି ବୋଧେ।
ନେଇଯା, ନେଇଯା, ତାକୁ ନେଇଯା। ହଁ, ତାକୁ ତୋ ସାଥିରେ ନେଇଯା, ସେ କହୁଛି ଯିବ ବୋଲି।
ହଁ କରେ।
ହଁ, ସେ କହୁଛି ତୋ ସାଥିରେ ଯିବ, ସେ କହୁଛି। ତାକୁ ନେଇ
ଆସ। ଆସ ଆସ। ନାଇଁ, ଆମ ଘରେ ଅଛନ୍ତି। ତ ଏବେ ଆମେ ଧଉଳି ପଛପଟେ ଯେଉଁ ଠାକୁରଙ୍କ ମନ୍ଦିର, ଶିବ ମନ୍ଦିର, ଧବଳେଶ୍ୱର ମନ୍ଦିର ଗୋଟେ ଅଛନ୍ତି, ତ ସେପଟକୁ ଆସିଛି ବୁଲିବା ପାଇଁ। ତ ଏପଟକୁ ତ ଦୁଇ ପଟ ରାସ୍ତା ଅଛି। ଆଇଦର ଧଉଳି ପଟ ଦେଇକି ବି ଏପଟକୁ ଆସିପାରିବେ, ନହେଲେ ସେପଟେ ବୁଲିକି ଆସିକି ଏ ମନ୍ଦିର ଦେଇକି ବି ଧଉଳି ପଟକୁ ଯାଇପାରିବେ। ତ ଦୁଇ ପଟ ବାଟ ଯେଉଁମାନେ ଦେଖିଥିବେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ଏଠି ଶିବ ମନ୍ଦିର ଅଛନ୍ତି ଆଉ ଲୋକ ବି ଅଛନ୍ତି। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି। ତ 5ଟା ଟିକେ ଖରା ଗଲା ପରେ ଆମେ ଆସିଲୁ। ତ ଏଠି ଦେଖନ୍ତୁ, ଝିଅ ମୋର ମୁଣ୍ଡିଆ ମାରି ଦେଉଛି। ଯାଇକି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ପକେଇଛି। ତାକୁ ଟିକେ ଟେକିଦେବ, ତାକୁ ଟିକେ ଟେକିଦେବ। ଧର, ମୁଁ ଧରିଛି, ଦିଅ, ମୁଁ ଧରିଛି।
ଟେକି
ଦୀପ ନିଅ ମା, ଏପଟେ ହାତ ଧୋଇକି ଦୀପଟା ଜଳେଇ ଦିଅ ଧବଳେଶ୍ୱର।
ଭାଇ, ଘଣ୍ଟି ବଜା, ଘଣ୍ଟି ବଜା, ହଁ, ଜୋରେ।
ସମସ୍ତେ ଏପଟେ ହାତ ଧୋଇ ଦିଅ ପିଲେ, ହାତ ଧୋଇ ଯାଇ ପାଦୁକ।
ତ ଏବେ ଆମର ସରିଗଲା ବୁଲାବୁଲି, ଆମେ ଚାଲିଲୁ ଘରକୁ, ସରି, ଘରକୁ ନାହିଁ, ମାର୍କେଟକୁ। ଆଉ ତ କିଛି କିଣାକିଣି କରିବାର ଅଛି, ଯେଉଁଟାକି ଆପଣମାନଙ୍କୁ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପାଇଯିବେ, କାହିଁକିନା ଆଜିର ତ ଏଥିରେ ବି ଏତେ ବଡ଼ ହେଇଗଲାଣି। ତ ଏଠି ଠାକୁର ବସିଛନ୍ତି ଆଉ ଝିଅ ତ ପୁରା ବହୁତ ଏନ୍ଜୟ କରୁଛି। କହିଲା ଖରା ହେଇଛି, କିନ୍ତୁ ଗୁଗୁଲ ମୋର ବହୁତ ଏନ୍ଜୟ କରିଛି। ତ ଆସିବାଟା ମୋର ବୃଥା ଯାଇନି। ଟିକେ ଖରା ହେଇଯାଇଥିଲା, ତଥାପି 3ଟା 4ଟା ବେଳ, ଖରା ଦିନ ତ 5ଟା ନହେଲେ ଖରା ଯାଉନି। ତ ବର୍ତ୍ତମାନ ଆମେ ଯିବା ଘରକୁ।
ତୋ ପାଇଁ ସନ୍ଧ୍ୟାବେଳେ ଗହଳି ହବ।
ଗୁଗୁଲ ବାଇ ବାଇ। ଗୋଡ଼ କଣ ତଳ ଆଇଲା ବେଳକୁ ବେଶୀ ଇଏ ଲାଗୁଥିଲା। ଧର ଆଇନି ଗଲା ବେଳକୁ ମାନେ ଗଡ଼େଇ ଗଡ଼ି ଗଡ଼ି ଭଳିଆ ଲାଗୁଛି। ଏତିକି ବାଟ ଆଇଲା ବେଳକୁ କେତେ ମାନେ ଭାରି ଲାଗୁଥିଲା ଆଗ, ଆସିଲା ବେଳକୁ ଉଠାଣିଆକୁ ଗଡ଼ିଆ, ଗଲା ବେଳକୁ କିଛି ନାହିଁ, ଗଲା ଆରାମସେ ଗଡ଼ି ଗଡ଼ି। ଏଇଠି ପେଣ୍ଡୁ ଭଳିଆ ଗୋଟେ ଗୋଇଠାଟା ମାରିଦେବ, ଆରାମସେ ଗଡ଼ି ଗଡ଼ି ଯିବ, ଆଉ ଗୋଡ଼ ପରିଶ୍ରମ କରିବାକୁ ପଡ଼ିବନି। ଥଣ୍ଡା ପିଇବା ନା ନାଇଁ? ପଳେଇବା।
ପିଇବି ମୁଁ କିଛି।
ଚାଲ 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 ପଳେଇବା। ମୋର ବି ଇଚ୍ଛା ନାହିଁ, ପାଣି ପିଇଦେଲି ପେଟ ବଢ଼ିଗଲା।
ତ ଏବେ ଚାଲିଲୁ। ଆଉ ହେଲମେଟ୍ ଯେଉଁ ପିନ୍ଧିବାକୁ ପଡ଼ୁଛି ଭୁବନେଶ୍ୱର ଆସିଲେ, କୁହନ୍ତୁନି, ମୋତେ ଏମିତି ବିରକ୍ତି ଲାଗୁଥାଏ ଆଉ କହିବାର ନାହିଁ। କିନ୍ତୁ କ'ଣ ବାଧ୍ୟତା ପିନ୍ଧିବା ପାଇଁକା।